ସେବାରେ ବିଶ୍ୱାସ କରୁଛୁ, ସେବା ହିଁ ଏକମାତ୍ର ସଂକଳ୍ପ। ଆଉ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବର୍ଗର ଲୋକମାନେ ଆଜି ଏ ସେବା କାର୍ଯ୍ୟରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆମେ ହେଲ୍ଥ କ୍ୟାମ୍ପସ୍, ସ୍ୱାସ୍ଥ୍ୟ ଶିବିରର ଆରମ୍ଭ କରିଛୁ। ଏଇଟା 40ଟା ବସ୍ତିରେ, ଭୁବନେଶ୍ୱରର 40ଟା ବସ୍ତିରେ ଆଗାମୀ 4 ମାସ ଭିତରେ କରାଯିବ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପୋଲୋ ହସ୍ପିଟାଲର ସମସ୍ତ ଡକ୍ଟର୍ସମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଆଉ ଆପୋଲୋ ହସ୍ପିଟାଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀ ଦିଗିକରଜୀକୁ। ତାଙ୍କର ସହଯୋଗରେ, ତାଙ୍କର ମେଡ଼ିକାଲ ଟିମ୍ର ସହଯୋଗରେ ଏ କାର୍ଯ୍ୟ ଚାଲିଛି। ଆଉ ଆଜି 3ଟା ବସ୍ତିର ଭାଇ ଭଉଣୀମାନେ ଲାଭାନ୍ୱିତ ହେବେ। ଆଉ ଚିନ୍ତା କରାଯାଇଛି, ଯୋଜନା କରାଯାଇଛି, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ଆଗାମୀ ଦିନରେ ଏମିତି 40ଟା ବସ୍ତିର ଲୋକମାନେ ଲାଭାନ୍ୱିତ ହେବେ। ପୁଣି ଆମେ ୟାକୁ ବଢ଼େଇବୁ। ଆମର ପାଖାପାଖି ଆମର ଭୁବନେଶ୍ୱରରେ 450 ବସ୍ତି, ଆଉ କେମିତି ବସ୍ତିର ଲୋକମାନେ ଯେମିତି ଡୋର ଷ୍ଟେପ୍ ସର୍ଭିସ୍ ପାଇବେ, ଏ ଦିଗରେ ସମସ୍ତଙ୍କୁ ଏଠିକାର ସାଂସଦ ହିସାବରେ ମୁଁ ଆହ୍ୱାନ କରିଛି, ଯେତେ ବି ହସ୍ପିଟାଲ, ଯେତେ ବି ପ୍ରାଇଭେଟ ହସ୍ପିଟାଲ, ଯେତେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସମସ୍ତେ ଆଗକୁ ଆସନ୍ତୁ। ଆଉ ଯେଉଁଟାକି ଆଦରଣୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ସବୁ ଆମର ଇଣ୍ଟରଭେନସନ୍ସର, ରାଜନୀତିର ଆଧାର ହଉ ସେବା, ଆଉ ସେଥିପାଇଁ ଆମେ ଏଥିରେ ଲାଗିଛୁ। ଏଇଟା ବହୁତ ବଡ଼ ପ୍ରଚେଷ୍ଟା। ନମ୍ବର 2 ମୁଁ କହିବି, ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ଅନ୍ତର୍ଗତ ଯେମିତି ପ୍ରତ୍ୟେକ ୱାର୍ଡ଼ରେ କମ୍ ଦାମରେ ଭଲ ଗୁଣବତ୍ତା ବାଲା ଔଷଧ ବିକ୍ରି ହେବ, ଏ ଦିଗରେ ପ୍ରତ୍ୟେକ ୱାର୍ଡ଼ରେ, 67ଟା ୱାର୍ଡ଼ରେ ଯେମିତି 67ଟା ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ଅନ୍ତର୍ଗତ ଦୋକାନ ଖୋଲା ହେବ, ଏ ଦିଗରେ ମୁଁ ଚେଷ୍ଟାରତ ଅଛି। ଗତକାଲି ପର୍ଯ୍ୟନ୍ତ ମୋର ସଂସଦୀୟ କ୍ଷେତ୍ରରେ 35ଟା ଜନ ଔଷଧି କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଆଦରଣୀୟ ଶ୍ରୀ ମାଣ୍ଡବୀୟ ଜୀ, ଯିଏ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛି। ବିଭିନ୍ନ ୱାର୍ଡ଼ରେ, ଯେଉଁ ସବୁ ୱାର୍ଡ଼ ରହିଯାଇଛି ଭୁବନେଶ୍ୱରରେ, ସବୁ ଜାଗାରେ ଗୋଟିଏ ଲେଖାଏ, ନ୍ୟୁନତମ ଗୋଟିଏ ଲେଖାଏ ଜନୌଷଧି କେନ୍ଦ୍ର ହଉ, ନମ୍ବର 1। ନମ୍ବର 2, ଜନୌଷଧି କେନ୍ଦ୍ରର ୱେୟାର ହାଉସ୍ ଓଡ଼ିଶା ରାଜ୍ୟରେ ହଉ, ଭୁବନେଶ୍ୱରରେ ହଉ, ଆମର ଯେତେ ବି ଜନୌଷଧି କେନ୍ଦ୍ର ତାଙ୍କର ମେଡ଼ିସିନ, ତାଙ୍କର ଔଷଧ ଏଇ ୱେୟାର ହାଉସ୍ରୁ ନେଇପାରିବେ। ମୁଁ ଭାବୁଛି ଏଇସବୁ ଦିଗରେ ଆମେ ସଚେଷ୍ଟ ଅଛୁ। ତୃତୀୟ କଥା ମୁଁ କହିବି, ସ୍ୱାସ୍ଥ୍ୟ ଦିଗରେ "ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍", ଏଇଟା ଯେ ସ୍ଲୋଗନ ଦିଆଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ବିଷୟରେ କହୁଛନ୍ତି। ଆମେ ଆଉ ଗୋଟେ ପଦକ୍ଷେପ ନେବାକୁ ଯାଉଛୁ। ନେଚୁରୋପାଥି ଆଉ ଯୋଗ, ଇଏ ଦୁଇଟା ଉପରେ ଆଗାମୀ ଦିନରେ ଆମେ ଗୁରୁତ୍ୱ ଦେବୁ ଆଉ ସମସ୍ତେ ଆମେ ମିଶିକି ଏ କାମ କରୁଛୁ। ଏଇଟା ବହୁତ ସକାରାତ୍ମକ କାର୍ଯ୍ୟ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହୁଁଛି ସମସ୍ତଙ୍କୁ, ଜନସାଧାରଣଙ୍କୁ, ସମସ୍ତ ସହକର୍ମୀମାନଙ୍କୁ ଯେ ଆପଣମାନେ ସମସ୍ତେ ଆଗକୁ ଆସନ୍ତୁ ଆଉ ଫିଟ୍ ଇଣ୍ଡିଆ କ୍ରିଏସନରେ ସାହାଯ୍ୟ କରନ୍ତୁ। ଏଇଟା ମୁଁ ଭାବୁଛି ଏଇଟା ଦଳ ମତ ନିର୍ବିଶେଷରେ ଆମକୁ କାମ କରିବାର ଅଛି, ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଆମକୁ ଲୋକଙ୍କର ସେବା କରିବାର ଅଛି।